ଦୁର୍ଗା ପୂଜା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରଣୀତ କରିଛନ୍ତି, ସେଥିପାଇଁ ଆଜି ଯେଉଁ ଆମର ଦୁର୍ଗା ପୂଜା ମେଢ଼ର ଯେଉଁମାନେ ଇଏ କରନ୍ତି, ବିଭିନ୍ନ ସାହି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ, ସମସ୍ତଙ୍କୁ ଆଜି ଡକା ହେଇଥିଲା ଏବଂ ଆଇସି ଏବଂ ଆମର ସରକାରୀ କର୍ମଚାରୀ ଯେଉଁମାନେ ଏ ସଦା ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତେ ଆଜି ଆସିଥିଲେ। ଆମର ଯେଉଁ ମୂର୍ତ୍ତିର ହାଇଟ୍ ରହିଛି, ତାକୁ 4 ଫୁଟ ଭିତରେ ରଖିବା। ଯେଉଁ ପୂଜା ପେଣ୍ଡାଲ ଯେଉଁ କରାଯାଇଛି, ତାକୁ ତିନି ପଟ ଆବଦ୍ଧ ଏବଂ ଯେଉଁ ଫ୍ରଣ୍ଟ ପଟ ରହିଛି, ସେଟାକୁ ମଧ୍ୟ ଆବଦ୍ଧ କରାଯିବ। କୌଣସି ଡେଭୋଟିଜକୁ ସେ ଭିତରକୁ ଏଲାଉ ନ କରିବା। ଆମର କୌଣସି ଲାଉଡ଼ ସ୍ପିକର ବଜାଇବା ବା କୌଣସି ପ୍ରସେସନ୍ ଯେମିତି ନ କରିବା, ଆଜି ଏ ବୈଠକରେ ସମସ୍ତଙ୍କୁ କୁହାଯାଇଛି। ଏବଂ ଯେଉଁଦିନ ହେଉଛି ବୈଠକ, ଆମର ଯେଉଁ ପୂଜା ହେବ, ସେଦିନ ନିରାନ୍ନ ଭାବରେ ହେବ ଏବଂ ସମସ୍ତେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ କିଭଳିଆ ଫଲୋ କରିବେ, ତାକୁ ମାନିବେ, ସେଥିପାଇଁ ସମସ୍ତଙ୍କୁ ଆଜି ବୈଠକରେ ଅନୁରୋଧ ମଧ୍ୟ କରାଯାଇଛି। ସମସ୍ତ ପୂଜା କମିଟି ତାକୁ ମାନି ନିରାନ୍ନ ଭାବରେ ଭାବେ ଏବଂ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନି ଏଇ ଦୁର୍ଗା ପୂଜାକୁ ସମସ୍ତେ ପାଳିବା ପାଇଁ ଅନୁରୋଧ କରାଯାଇଛି। ଭସାଣି ପାଇଁ ଆମର ଯେଉଁ ବିଧି ପରମ୍ପରା ଅନୁଯାୟୀ ଯାହା ରହିଥିଲା, ପ୍ରସେସନ୍ ହେବ ନାହିଁ। କିନ୍ତୁ ଯେଉଁ ଆମ ପରମ୍ପରା ରହିଛି, ସେ ପରମ୍ପରାକୁ ଆଜି ବୈଠକରେ ସେମାନେ ଅନୁରୋଧ କରିଛନ୍ତି ଏବଂ ସେଇ ଅନୁରୋଧକୁ ରକ୍ଷା କରି ଯେଉଁଭଳିଆ ଆମ ପରମ୍ପରା କରିହେବ, ତାକୁ ମଧ୍ୟ କରାଯିବ। ସେଥିପାଇଁ ଆମର ଆର୍ଟିଫିସିଆଲ ପଣ୍ଡ ଯେଉଁ ରହିଛି, ଯେଉଁ କୃତ୍ରିମ ପୋଖରୀ ହେଉଛି ମଙ୍ଗଳାହାଟ ପାଖରେ ଯେଉଁ କରାଯାଇଛି, ସେ ଜାଗାରେ ସମସ୍ତେ ହେଉଛି ବିସର୍ଜନ କରିବେ। ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ସେ ଜାଗାରେ ଆଲୋକିତ କରିବା ସହିତ କୃତ୍ରିମ ପୋଖରୀ ମଧ୍ୟ ସେ ଜାଗାରେ କରାଯିବ ଏବଂ ସେଇ ଜାଗାରେ ହିଁ ନେଇକି ସମସ୍ତେ ବିସର୍ଜନ।